ଚେନ୍ନାଇ ଟିମ୍କୁ ପୁଣି ଫେରିବେ କି ଶାର୍ଦ୍ଦୁଲ ଠାକୁର? ମିନି ଅକ୍ସନ ପୂର୍ବରୁ ଦଳରୁ ବାହାର କଲା ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ପାଇଁ ବିସିସିଆଇର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଶେଷ ସୂତ୍ର ଅନୁସାରେ ଡିସେମ୍ବର 16 ତାରିଖରେ ମିନି ନିଲାମ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ଫ୍ରାଞ୍ଚାଇଜ୍ ନଭେମ୍ବର 15 ସୁଦ୍ଧା ଯେଉଁ ସବୁ ଖେଳାଳିଙ୍କୁ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ତାଲିକା ବିସିସିଆଇକୁ ଦାଖଲ କରିବାକୁ ପଡ଼ିବ। ତେବେ ଏହା ନିଲାମ ପୂର୍ବରୁ ଟି20 ବିଶ୍ୱକପ୍ 2022 ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ଭାରତୀୟ ଫାଷ୍ଟ ବୋଲିଂ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କ ପାଇଁ ଏକ ଖରାପ ଖବର ଆସିଛି। ସୂଚନା ମୁତାବକ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ ମିନି ନିଲାମ ପାଇଁ ରିଲିଜ୍ କରିପାରେ। ଟି20 ବିଶ୍ୱକପ୍ ପାଇଁ ତାଙ୍କୁ ଭାରତୀୟ ଦଳରେ ଷ୍ଟାଣ୍ଡବାଏ ଭାବରେ ରଖାଯାଇଛି। ଠାକୁରଙ୍କୁ ଦିଲ୍ଲୀ କ୍ୟାପିଟାଲ ଏହି ବର୍ଷ 10 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ଗତ ସିଜନରେ ରିଷଭ ପନ୍ତଙ୍କ ନେତୃତ୍ୱରେ ତାଙ୍କୁ ଦିଲ୍ଲୀ ପାଇଁ ଖେଳୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି 31 ବର୍ଷୀୟ ଶାର୍ଦ୍ଦୁଲ ଠାକୁର ଗତ ସିଜନରେ ତାଙ୍କ ମୂଲ୍ୟ ଅନୁଯାୟୀ ପ୍ରଦର୍ଶନ କରିବାରେ ବିଫଳ ରହିଥିଲେ। ସେ ଦିଲ୍ଲୀ ପାଇଁ 14ଟି ମ୍ୟାଚ୍ରୁ ମାତ୍ର 120 ରନ୍ କରିଥିବା ବେଳେ ମାତ୍ର 15ଟି ୱିକେଟ୍ ନେବାକୁ ସମର୍ଥ ହୋଇଥିଲେ। କିନ୍ତୁ ବହୁତ ମ୍ୟାଚ୍ରେ ସେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। 10ରୁ ଅଧିକ ହାରରେ ରନ୍ ବ୍ୟୟ କରିଥିଲେ, ଯାହାକି ଟି20 କ୍ରିକେଟରେ ଆଦୌ ଗ୍ରହଣୀୟ ନୁହେଁ। ତେବେ ଗୁଜବ ଶୁଣିବାକୁ ମିଳୁଛି ଯେ ସେ ପୁଣି ଥରେ ଚେନ୍ନାଇ ଟିମ୍କୁ ଫେରିଯାଇପାରନ୍ତି। ଶାର୍ଦ୍ଦୁଲ ଠାକୁର 3 ବର୍ଷ ଧରି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିଥିଲେ ଏବଂ ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା, ଯାହା ବଳରେ ସେ ଭାରତୀୟ ଦଳରେ ସ୍ଥାନ ପକ୍କା କରିପାରିଥିଲେ। ଚେନ୍ନାଇ ପୁଣି ଥରେ ଠାକୁରଙ୍କୁ ଦଳକୁ ଫେରାଇ ଆଣିବାକୁ ଚେଷ୍ଟା କରିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଶାର୍ଦ୍ଦୁଲ ଠାକୁର କ'ଣ ପୁଣି ଥରେ ଚେନ୍ନାଇ ଟିମ୍କୁ ଯିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।